ଅନଲାଇନରେ ମହାପ୍ରଭୁଙ୍କ ନିର୍ମାଲ୍ୟ ବିକ୍ରି। ଅନଲାଇନ କମ୍ପାନୀ ଆମାଜନର ମନମାନି। ମହାପ୍ରଭୁଙ୍କ ନିର୍ମାଲ୍ୟକୁ ଅନଲାଇନରେ ବିକ୍ରି କରୁଥିବା ନେଇ ସିଂହଦ୍ୱାର ଥାନାରେ ଏତଲା। ଛାମୁ ଖୁଣ୍ଟିଆ ନିଯୋଗ ସେବାୟତ ଶମ୍ଭୁନାଥ ଖୁଣ୍ଟିଆ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଶମ୍ଭୁନାଥଙ୍କ ଅଭିଯୋଗ ଅନୁଯାୟୀ ଆମାଜନ ଅନଲାଇନ ମାଧ୍ୟମରେ ମହାପ୍ରଭୁଙ୍କର ନିର୍ମାଲ୍ୟ ତିନୋଟି ଖଜା ଓ ତୁଳସୀ ବିକ୍ରି କରୁଛି। ଏହାର ଦାମ 1500 ଟଙ୍କା ଥିବାବେଳେ ରିହାତି ଆକାରରେ 799 ଟଙ୍କା ନେଉଛି। ତେବେ ଶ୍ରୀମନ୍ଦିର କିମ୍ବା ପ୍ରଶାସନ ପକ୍ଷରୁ କୌଣସି ଅନଲାଇନ ସଂସ୍ଥାକୁ ଏଭଳି ବେଆଇନ ଭାବେ ମହାପ୍ରଭୁଙ୍କର ନିର୍ମାଲ୍ୟ ବିକ୍ରି କରିବାକୁ ଅନୁମତି ଦିଆଯାଇ ନଥିବା ବେଳେ କାହା ନିର୍ଦ୍ଦେଶରେ ସେ ଏଭଳି କାର୍ଯ୍ୟ କରୁଛି ବୋଲି ପ୍ରଶ୍ନ କରିଛନ୍ତି ଶମ୍ଭୁନାଥ। ଏନେଇ ଆମାଜନ ବିରୋଧରେ ଶମ୍ଭୁନାଥ ଖୁଣ୍ଟିଆ ସିଂହଦ୍ୱାର ଥାନାରେ ଏତଲା ଦେଇଥିବା ବେଳେ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି। ପୂର୍ବରୁ ମଧ୍ୟ ଶାଳଗ୍ରାମ ଶିଳା ଉତ୍ସବ ଆପ୍ ମହାପ୍ରଭୁଙ୍କ ନାଁରେ ମହାପ୍ରସାଦ ଓ ଶାଳଗ୍ରାମ ବିକ୍ରି କରୁଥିବା ନେଇ ଅଭିଯୋଗ ହୋଇଥିଲା। ତେଣୁ ଶ୍ରୀମନ୍ଦିର ଓ ପୋଲିସ ପ୍ରଶାସନ ଏଭଳି ଅସାଧୁ ଅନଲାଇନ ବ୍ୟବସାୟୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି ହୋଇଛି।
ଜଣେ ଫରେନର ଲୋକ ଯଦି ଶ୍ରୀମନ୍ଦିରର ତୁଳସୀ ନିର୍ମାଲ୍ୟ ଏକୁ ସବୁ ବିକ୍ରି କରିକି ସବୁ ଅର୍ଥ ଉପାର୍ଜନ କରେ, ତାହେଲେ ସେବକମାନେ, ସେବକ ସମାଜ, ସୁଆର ମହାସୁଆର ସମାଜ, ଆମର ଛତିଶା ନିଯୋଗ, ଆମ ପଣ୍ଡା ପଡ଼ିଆରୀ ମାନେ ସେମାନେ କ'ଣ କରିବେ? ସେମାନେ ଭକ୍ତମାନଙ୍କୁ ତ ଶୋଷଣ କରୁଛନ୍ତି ବୋଲେ ବିଭିନ୍ନ ଏଇ ଯୋଉ ଏବେ ଯୋଉ ଅନଲାଇନ ମାଧ୍ୟମରେ ଏମାନେ ଶୋଷଣ କରୁଛନ୍ତି, ଏଇଟା କାହିଁକି କାହାକୁ ଦେଖାଯାଉନି? ଏଇଟା ମୁଁ ଆଜି ଏସ୍ପିଙ୍କର ଦୃଷ୍ଟି ଆକର୍ଷଣ କରିଛି, ଆମର ସିଟି ଡିଏସ୍ପିଙ୍କର ଦୃଷ୍ଟି ଆକର୍ଷଣ କରିଛି।
ବିଲକୁଲ, ଇଏ ଯେତେବେଳେ କି ଏତଲା ତ ଦିଆଯାଇଛି ନିହାତି ଭାବେ, କିନ୍ତୁ କାର୍ଯ୍ୟାନୁଷ୍ଠାନ କେବେ ହେବ ତାକୁ ନେଇ ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିବ ନିହାତି ଭାବେ। ପୁରୀ ବ୍ୟୁରୋ ଚିଫ୍ ରହିଛନ୍ତି ଆମର ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ଯେତେବେଳେ କି ଏତଲା ଦିଆଯାଇଛି ଆମାଜନ ବିରୋଧରେ, ଏହାପରେ କାର୍ଯ୍ୟାନୁଷ୍ଠାନ କିଭଳି ଭାବେ ନିଆଯିବ ସେ ନେଇ କ'ଣ ସୂଚନା ରହୁଛି?
ପ୍ରିୟଙ୍କା, ଦେଖନ୍ତୁ, ଏଫଆଇଆର ମଧ୍ୟ ୟା ପୂର୍ବରୁ ମଧ୍ୟ ଦିଆଯାଇଥିଲା। ଆମାଜନର ଏଇ ମନମାନି, ମହାପ୍ରସାଦକୁ ଯୋଉଭଳି ଭାବରେ ସେ ଅନଲାଇନ ମାଧ୍ୟମରେ ବିକ୍ରି କରିବା ପାଇଁ ୟା ପୂର୍ବରୁ ମଧ୍ୟ ସେ ପ୍ରୟାସ କରିଥିଲେ ଏବଂ ଜାରି ରଖିଛନ୍ତି ମଧ୍ୟ, ତ ତା ବିରୁଦ୍ଧରେ କୌଣସି ପ୍ରକାର ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଜଣେ ସେବାୟତ ଏଫଆଇଆର ଦେଇଦେଲେ ଏତେ ବଡ କମ୍ପାନୀ ଉପରେ ପ୍ରଭାବ ପଡିବ, ତା ବି ଆମେ ଭାବିବା ବି ଭୁଲ। କାରଣ ଏଇ ପକ୍ଷ ଏଇ ଯୋଉଭଳି ଭାବରେ ଗୁରୁତର ଘଟଣାକୁ ଯଦି ଗୁରୁତରର ସହିତ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ୟାକୁ ନେବେ, ତାହେଲେ ନିଶ୍ଚିତ ଭାବରେ ଆମାଜନ ସେଥିରୁ ହଟିବ। କାରଣ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଜଣେ ଦି ଜଣ ସେବାୟତ ଏଫଆଇଆର କରୁଛନ୍ତି ଏବଂ ସେ ଏଫଆଇଆର ର ପରିଣାମ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ପୁଣି ସେ ବ୍ୟବସାୟକୁ ଜାରି ରଖିଛନ୍ତି। କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ନିଶ୍ଚିତ କହିପାରିବା, ମହାପ୍ରଭୁଙ୍କର ମହାପ୍ରସାଦ ବଡ ଦୁର୍ଲଭ। ଆମେ ହାତରେ ସିଧାସଳଖ ନେଇଥାଉ, ତୁଣ୍ଡରେ ପାଇଥାଉ, ତାକୁ ଖାଇବା ବି କୁହାଯାଏନି। କେତେ ସମ୍ମାନର ସହିତ ମହାପ୍ରସାଦକୁ ପାଇବା ବୋଲି କୁହାଯାଏ। ଏତେ ସମ୍ମାନ ଉତ୍କଳୀୟ ମାନଙ୍କ ହୃଦୟରେ, ଜଗନ୍ନାଥ ପ୍ରେମୀଙ୍କ ହୃଦୟରେ, ତାର ସୁଯୋଗ ନେଇ ଆମାଜନ ଦେଖୁଛି ଯେ ବର୍ତ୍ତମାନ ଏଇଭଳି ଭାବରେ ବ୍ୟବସାୟ କରିଲେ କିଛି ବ୍ୟବସାୟରେ ଅର୍ଥ ଉପାର୍ଜନ କରିହେବ। ଦେଖନ୍ତୁ, ୟା ଉପରେ 60% ସେ କରିଛି, ରିହାତି କରିଛି ଏବଂ ଯାହାକି 1500 ଜିନିଷକୁ 800 ଟଙ୍କାରେ ସେ ବିକ୍ରି କରୁଛନ୍ତି। ତ ଯୋଉଭଳି ଭାବରେ ସାମ୍ନାକୁ ଆସିଲା ଏ ଘଟଣା, ସୋମନାଥ ଖୁଣ୍ଟିଆ ଯିଏ ଅଛନ୍ତି, ୟା ପୂର୍ବରୁ ମଧ୍ୟ ସେ ଅନେକ ଜିନିଷରେ ମହାପ୍ରଭୁଙ୍କର ଅସମ୍ମାନ ଜିନିଷକୁ ନେଇ ସେ ମାମଲା ଦାଖଲ କରିଛନ୍ତି ଏବଂ ମାମଲା ରୁଜୁ ହେଇଛି। ସେ ସମାନ ରୂପ ଭାବେ ଆଜି ମଧ୍ୟ ସେଇଭଳି ଭାବରେ ସେ ପଦକ୍ଷେପ ନେଇଛନ୍ତି। କିନ୍ତୁ ପଦକ୍ଷେପ ଦୃଷ୍ଟାନ୍ତମୂଳକ ହେବା ଦରକାର। ଯୋଉ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନ ଆସିଛି, ସେ ପର୍ଯ୍ୟନ୍ତ ଆମାଜନ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ ନାହିଁ। ପ୍ରିୟଙ୍କା।
ବିଲକୁଲ, ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ଆମର ରହିଥିଲେ ଚିତ୍ତରଞ୍ଜନ ମହାନ୍ତି, ଅଧିକ ସୂଚନା ଦେଉଥିଲେ।